ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ ଲେଖା ହେଇଛି? ବାହ୍ୟ ମଳ ମୁକ୍ତ ଗାଁ ଘରଣୀପଡ଼ା। ବାহ, ଏଇଭଳି ସବୁ ଗାଁ ହବା ଦରକାର। ବଢିଆ, ଘରେ ଘରେ ପାଇଖାନା, ରୋଗ ବୈରାଗ ହବନି, ନିଜେ ପରିଷ୍କାର ରହିବ, ଗାଁ ଗଣ୍ଡା ପରିଷ୍କାର ରହିବ। ଏ ଏଇଟା କ'ଣ ମାଡ଼ି ପକେଇଲା ନା କଣ? ଇଏ ଇହି ପରିଷ୍କାର କଥା କହୁ କହୁ ଅପରିଷ୍କାର ଉପରେ ଗୋଡ଼ ପଡ଼ିଗଲା ରେ। ଛେ ଛେ।
ହୟ ବାବୁ, ସିଆଡ଼କୁ ଆଉ ଯାଅନି, ଗଲେ ଅଧିକା ମାଡ଼ିବ।
ତମେ ସିଆଡ଼େ କୁଆଡ଼େ ଯାଇଥିଲ?
ଯାହା ମାଡ଼ିଲେ ସେଇଆ କରିବାକୁ ଯାଇଥିଲି।
ଛି, ତମକୁ ଟିକେ ଖରାପ ଲାଗୁନି? ତମେ ବାହାରେ ଦୁଇ କରିବାକୁ ଯାଉଛ?
ମୁଁ କଣ ଏକୁଟିଆ ଯାଉଛି ନା କଣ? ଆମ ଗାଁରେ 18 ଘର, ଆମେ ସମସ୍ତେ ସକାଳେ ସଞ୍ଜେ ଯାଉ।
ହଁ, ଦେଇକି ଗାଁରେ ଫଳକ ଲଗେଇ ଦେଇଛ, ବାହ୍ୟ ମଳ ମୁକ୍ତ ଗ୍ରାମ।
ସେଇ ମଳ ମୁକ୍ତ ଯୋଉଟା ଲେଖା ହେଇନା, ସେଟା କିଏ ମଳ ଯୁକ୍ତ କରିଦିଅନ୍ତା ନା?
ହଁ, ସେଇଟା ତ ଲେଖା ହବା ଉଚିତ।
କାହିଁକି କହିଲ?
କାହିଁକି ନା ତମେ ଖୋଲା ଜାଗାରେ ମଳତ୍ୟାଗ କରୁଛ।
ଆଉ କୋଉଠି କରିବୁ କଣ, ଘରେ?
କାହିଁ, ତମର କଣ ପାଇଖାନା ନାହିଁ କି?
ପାଇଖାନା ସେଟା କେମିତିଆ କହିଲେ?
କଣ ମ, ସରକାର ସମସ୍ତଙ୍କୁ ପାଇଖାନା ଯୋଗେଇଲେ।
ସରକାର ସମସ୍ତଙ୍କୁ ପାଇଖାନା ଯୋଗେଇଲେ?
ହଁ।
କାଇଁ, ୟା ଭିତରେ କୋଉଦିନ ଆସିଥିଲେ କି? କାହିଁ, ମୁଁ ତ ଜାଣିନି।
ତମକୁ 12,000 ଟଙ୍କା ଲେଖାଏ ଘରକା ମିଳିନଥିବ ନା ପାଇଖାନା କରିବାକୁ?
12,000 ଟଙ୍କା ଲେଖାଏଁ ମିଳିଥିବ?
ହଁ।
କାଇଁ ଇଏ ସାରେ, ସେ 12,000 ଟଙ୍କା କିଏ ଖାଇଦେଇକି ପାଇଖାନା ଯାଇସାରିବଣି।
ଆଁ? କିଏ ଖାଇଲା?
କିଏ ଜାଣେ।
ଆଚ୍ଛା, ତମର ଏଇଟା ଘରଣୀପଡ଼ା ଗାଁ ତ?
ହଁ, ଫଳକର ଲେଖା ହେଇଛି ପରା।
ହଁ, ସେଇ ଫଳକ ତ କହୁଛି ଯେ ତମ ଗାଁରେ ସମସ୍ତଙ୍କ ଘରେ ପାଇଖାନା ଅଛି।
ଆଉ ଫଳକ କଣ କହୁନି ଯେ ଆମେ ସମସ୍ତେ ଶୌଚ ହବାକୁ ବାହାରକୁ ଯାଉଛୁ?
ଆରେ, ତମେ ମାନେ ସବୁ ନିରୋଗ ରହିବ, ପରିଷ୍କାର ରହିବ ବୋଲି ସରକାର ସେ ପ୍ରକାରର ବ୍ୟବସ୍ଥା କଲେ। ଦେଖିଲା ବେଳକୁ ତମେ ସେଥିରେ ଯିବନି, ବାହାରକୁ ଯିବ।
ଆରେ, ଆପଣ କଥାଟା ସବୁ କହିଯାଉଛନ୍ତି, ମୁଁ ଶୁଣିଲା ବେଳକୁ ଭାରି ବାଧୁଛି।
ଆଉ ବାଧିବନି ନା? ହଁ, ଅପରିଷ୍କାର କାମ ଗୁଡାକ କରୁଛ, କହିଲା ବେଳକୁ ବାଧୁଛି ବୋଲି କହୁଛ।
ସାର୍, ଆପଣ କଣ କହୁଛନ୍ତି? ଆମେ କଣ କରିବୁ?
ତୁମ ନିଜ ପାଇଖାନା ବ୍ୟବହାର କର।
ପାଇଖାନା ତ ମୂଳରୁ ନାହିଁ, ଆଉ ନିଜ ପାଇଖାନା ପର ପାଇଖାନା।
କଣ ହିସାବ ତ କହୁଛି ତୁମ ଗାଁର ସବୁ ଲୋକ ପାଇଖାନା ପାଇଛନ୍ତି।
ସବୁ ଲୋକ ପାଇଖାନା ପାଇଛନ୍ତି, ସେଗୁଡାକ ସାର୍ ସବୁ କାଗଜ ପତ୍ରରେ।
ଆଚ୍ଛା, କାଗଜ ପତ୍ରରେ ଯଦି ପାଇଖାନା ହେଇଛି, କାଗଜ ପତ୍ରରେ ଦୁଇ ଯାଉନ।
ସାର୍, କାଗଜ ପତ୍ରରେ ଏବେ ନୁହେଁ ସାର୍।
ଆଉ କେବେ?
ଏ ଯେତେବେଳେ ବିଲ ବାଡି ପଡିଆ ଚାରିଆଡେ ପାଣି ହେଇଯିବ, ସେତେବେଳେ କାଗଜ ପତ୍ରରେ ହୁଏ।
କଣ ମୁଁ କହିବି, ଏଇଟା ପୁଣି ସହର ପାଖ ଗାଁ, ବୋର୍ଡ ମରା ହେଇଛି କଣ ନା ବାହ୍ୟ ମଳମୁକ୍ତ ଗ୍ରାମ, ଦେଖିଲା ବେଳକୁ କେହି ପାଇଖାନା ପାଇନ।
ସାରେ, ଆମ ଗାଁର କିଛି ଲୋକ ମୂଳରୁ ପାଇଖାନା ଦେଖିନାହାନ୍ତି, କହୁଛନ୍ତି କଣ ସରକାରୀ ପାଇଖାନା ଆସିବ, ଦେଖିବା କେମିତିକା।
କିଛି କୁହନି ତମେ, ଆଉ ମତେ କିଛି କୁହନି, କିଛି କୁହନି।
ସାରେ, କଣ ପ୍ରକୃତ କଥାଟା ବୁଝିପାରିଲେ କି?
ଆଉ ବୁଝିପାରିଲିନି କଣ ଆଉ ବାକି ଅଛି?
କଣ ବୁଝିଲେ ସାରେ?
ମାନେ ଅଧା ବାଟରୁ କିଏ ଖାଇ ଦେଇଛି ଆଉ କଣ।
ସାରେ, କ୍ଲିୟର କହୁନାହାନ୍ତି, ଅଧା ବାଟରୁ କିଏ ପାଇଖାନା ଖାଇ ଦେଇଛି?
ତୁ ଯାହା ବୁଝିଛୁ ସେଇଆ।
ସାରେ, ପାଇଖାନା ଖାଇବା ଲୋକଟା ହଜମ କେମିତି କଲା କେଜାଣି?
ସେ କଣ ହେଇଛି, ଗାଁ ଭିତରକୁ ଗଲେ କି ଚେକ୍ କଲେ କାଳେ ଜଣା ପଡିଯିବ, ତେଣୁ ଗାଁ ମୁଣ୍ଡରୁ ଫଳକ ମାରିଦିଆ ହେଇଛି ବାହ୍ୟ ମଳମୁକ୍ତ ଗ୍ରାମ ଆଉ।
ସାରେ, ଆମରି ମାନଙ୍କ ଉନ୍ନତି ପାଇଁ କି ଯୋଜନା କରନ୍ତି ସରକାର, ହେଲେ ଯୋଜନା ଆମଟି ପହଞ୍ଚି ପାରୁନି, ରହିବା ପାଇଁ କି ପରିଷ୍କାର।
ହଁ। ଆଉ?
ଆମରି ନାଁରେ ପାଇଖାନା ଟଙ୍କା କିଏ ଖାଇଦେଇ ପାର, ଆମେ ଫଳକ ଦେଖିକି ଶୌଚ ହବାକୁ ନୀତି ଯାଉଛୁ ବାହାର।
ସେଇଥିପାଇଁ କହୁଛନ୍ତି ଦେଖ ଖବର ରଖ ନଜର ଆଉ।
ଖବର ରଖ ନଜର।